ଓଡ଼ିଶାରେ କାହିଁକି ବିଜେଡି ସହ ମେଣ୍ଟ କଲାନି ବିଜେପି? ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶାହା କହିଛନ୍ତି, ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବ ପାଇଁ ବିଜେପି ଏକା ଲଢ଼ିବା ଉଚିତ ବୋଲି ଆମ ଦଳର କର୍ମକର୍ତ୍ତାମାନେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ। ତେଣୁ ସେମାନଙ୍କ ବିଶ୍ୱାସ ପାଇଁ ଓଡ଼ିଶାରେ ବିଜେପି ଏକା ଲଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନେକ ନିର୍ବାଚନ ଯୁଦ୍ଧର ସାରଥୀ ସାଜିଥିବା ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଏଥର ଓଡ଼ିଶାରେ ପୂର୍ଣ୍ଣ ବହୁମତ ପାଇଁ ଲଢ଼େଇ ହେବ। ବିଜେଡି କହିଛି, ଏହା ନୂଆ ନୁହେଁ, ପୂର୍ବରୁ ବି ବିଜେପି ସହ ମୁହାଁମୁହିଁ ଲଢ଼େଇ ହେଉଥିଲା, ଆଉ ଏବେ ବି ହେବ।
ଓଡ଼ିଶାରେ କାହିଁକି ହେଲାନି ବିଜେପି-ବିଜେଡି ମେଣ୍ଟ? ଜାତୀୟ ଗଣମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଖୁଲାସାକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଶାହା କହିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ଆଲୋଚନା ବିଫଳ ହୋଇଥିଲା। ଏହାପରେ ଦୁଇ ଦଳ ପୃଥକ ଭାବେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବ ପାଇଁ ବିଜେପି ଏକା ଲଢ଼ିବା ଉଚିତ ବୋଲି ଆମ ଦଳର କର୍ମକର୍ତ୍ତାମାନେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ। ତେଣୁ ସେମାନଙ୍କ ବିଶ୍ୱାସ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ବୋଲି କହିଥିଲେ ଅମିତ ଶାହା। ସେ ଆହୁରି ବି କହିଥିଲେ ଯେ ଆମେ ଓଡ଼ିଶା ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ରାଜ୍ୟର ଅଭିବୃଦ୍ଧିର ଦାୟିତ୍ୱ ଦେବାକୁ ଅନୁରୋଧ କରୁଛୁ। ଯେଉଁସବୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦି ବିଜୟୀ ହୋଇଛନ୍ତି, ସେଠାରେ ଅଭିବୃଦ୍ଧି ହାର ଏକ ବୃହତ ବ୍ୟବଧାନରେ ବୃଦ୍ଧି ପାଇଛି। ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ କ'ଣ କହିଥିଲେ ଅମିତ ଶାହା।
ଓଡ଼ିଆ भाषा, ओडिया कल्चर और उड़ीसा राज्य के प्राइड के लिए भारतीय जनता पार्टी ने अलग से लड़ना चाहिए। हाँ, वाकई में लड़ते पीछे पीछे का सवाल है भैया, पर्चे डाल दिए सामने, चुनाव लड़ रहे हैं हम, नवीन बाबू के सामने हम लड़ रहे हैं, हमारे सामने वो लड़ रहे हैं। वो आपके दिमाग के अलावा कहीं मिक्स मैसेजिंग नहीं है, सब जगह क्लियर के सामने सामने चुनाव लड़ रहे हैं।
ଅମିତ ଶାହାଙ୍କ ଏହି ମନ୍ତବ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପଛରେ ହିମାଳୟ ଭଳି ଠିଆ ହୋଇଥିବା ଅମିତ ଶାହା ଅନେକ ନିର୍ବାଚନ ଯୁଦ୍ଧର ପ୍ରମୁଖ ସାରଥୀ। ମୁଁ ତାଙ୍କର ସୈନିକ। ସେ ଯଦି କହୁଛନ୍ତି ଆଜି ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରିବୁ, ମୋର ନେତାଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହେଁ, ଏଥର ପୂର୍ଣ୍ଣ ବହୁମତରେ ଲଢ଼େଇ ହେବ।
ନେତା ମୋର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର, ଯିଏ ଆଜି ଭାରତବର୍ଷରେ ଚାଣକ୍ୟ ଭାବେ ପରିଚିତ, ସିଏ ଯଦି କହୁଛନ୍ତି ଆଜି ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆତ୍ୱ ପାଇଁ ବାବୁରାଜ ବିରୁଦ୍ଧରେ, ରିମୋଟ କଣ୍ଟ୍ରୋଲ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ନେକ୍ ଟୁ ନେକ୍ ନୁହେଁ, ମୋର ନେତାକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହିଁବି, ପୂର୍ଣ୍ଣ ବହୁମତରେ ଏଥର ଲଢ଼େଇ ହେବ।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବିଜେଡି କହିଛି, ଏବେ ନୁହେଁ, 2009 ପରଠାରୁ ପ୍ରତ୍ୟେକ ନିର୍ବାଚନରେ ବିଜେପି-ବିଜେଡି ମୁହାଁମୁହିଁ ଲଢ଼େଇ ହେଉଥିଲା। ଯେହେତୁ ଏଥର ଉଭୟ ଦଳ ଭିତରେ ମେଣ୍ଟ ନେଇ ପ୍ରଧାନମନ୍ତ୍ରୀ ମୋଦି ଆଗ୍ରହ ପ୍ରକାଶ କରିଥିଲେ, ତେଣୁ ମେଣ୍ଟ ଚର୍ଚ୍ଚା ହେଉଥିଲା। କୌଣସି କାରଣରୁ ଯେହେତୁ ମେଣ୍ଟ ହୋଇନି, ତେଣୁ ଏଥର ବିଜେପି ସହ ବିଜେଡିରେ ଆମ୍ନା ସାମ୍ନା ଲଢ଼େଇ ହେବ ବୋଲି କହିଛନ୍ତି ବିଜେଡି ନେତା କଳିକେଶ ନାରାୟଣ ସିଂହଦେଓ।
ଆମେ ସବୁବେଳେ ସ୍ଥିର ଥିଲୁ ଆମେ ଏକଲା ଲଢ଼ିବୁ। ଆଉ ପ୍ରଧାନମନ୍ତ୍ରୀର ଗୋଟେ ରିକ୍ୱେଷ୍ଟ ଥିଲା, ଯାହାଦ୍ୱାରା ଆଲାଏନ୍ସ କଥା ଆସିଲା। ସେ କଥାବାର୍ତ୍ତା କୌଣସି କାରଣ ନାଇଁ ହେଇପାରିଲା। ତେଣୁ ଏକା ଲଢ଼ିଥିଲୁ, ଏକା ଲଢ଼ିବୁ ଆଉ ଜିତିକରି ଆସିବୁ। ବିଜୁ ଜନତା ଦଳ ରାଜ୍ୟରେ ବି ଜିତିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନେଇବେ, ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତା ସାଙ୍ଗେ ସାଙ୍ଗେ ଆମର ଏମପି ବି ଜିତିବେ।
ଲମ୍ବା ସମୟ ଧରି ରାଜ୍ୟରେ ବିଜେପି-ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ଦୁଇ ଦଳର ନେତା ମଧ୍ୟ କିଛି କିଛି ସଂକେତ ଦେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ କିନ୍ତୁ ଦୁଇ ଦଳ ଭିତରେ ମେଣ୍ଟ ସମ୍ଭବପର ହୋଇନଥିଲା। ଏହାପରେ ଦୁଇ ଦଳ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିବା ସହିତ ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେଉଛନ୍ତି। Bureau report, news 7।